ଦେଖନ୍ତୁ, ସାରା ଓଡ଼ିଶାର ପାଇକର, ମୁଁ ନିଜେ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ସଭାପତି ପାଇକ ଆଖଡ଼ା। ଆଜି ନବୀନ ଓଡ଼ିଶାର ଯେଉଁ ପ୍ରଗତି, ଯେଉଁ ଉନ୍ନତି, ଯେଉଁ ପ୍ରକାର ସବୁ ବିକାଶ ଧାରା ଚାଲିଥିଲା, ଆଜି 5T ଯଦିଚ ତାଙ୍କ ଚାକିରିରୁ ଅବସର ନେଇଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ଆହୁରି ଏକ ଆନନ୍ଦର ଏବଂ ବିଜୟର ସ୍ୱପ୍ନ ଆସିଗଲା। କାରଣ ତାଙ୍କର ଯେଉଁ ଥିଙ୍କିଂ ଭାବନା ଥିଲା, ଆଉ ଟିକେ ଟିକେ ସିଏ ଭେରି ଓପନ୍ ହେଇଗଲେ ଯେ ମୁଁ ମୋର ଆଗେଇବାରେ ଓଡ଼ିଶା ଯେତେ ପ୍ରକାର ଆଗେଇବ, ସିଏ ଆହୁରି ମଧ୍ୟ ସ୍ପିଡ଼ ଅପ୍ ହେବେ। ଆଜି ନବୀନ ଓଡ଼ିଶାର ଯେଉଁ ଚେୟାରମ୍ୟାନ୍ ପାୱାର ଦିଆଯାଇଛି, କ୍ୟାବିନେଟ୍ ପାୱାର ଦିଆଯାଇଛି ଏବଂ ଓଡ଼ିଶାର ଯେତେ ଜାଗାରେ ବିକାଶ କରାଯାଇଛି, ଓଡ଼ିଶାର ପାଇକ ଏକାଡେମୀ କରିବାରେ ସେ ଯେଉଁ ସ୍ୱପ୍ନ ଆମକୁ ଦେଖେଇଛନ୍ତି, ଆମେ ତାଙ୍କ ପାଇଁ ଯେ କେତେ ଅଶେଷ ଧନ୍ୟବାଦ ଦେଉ ତାର ବି ଅବକାଶ ନାହିଁ। ଆଜି ଜଗନ୍ନାଥ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ବିଭିନ୍ନ ପ୍ରକାର ମସଜିଦ କୁହନ୍ତୁ, ତାଙ୍କର ଜାତି ଧର୍ମ ନିର୍ବିଶେଷରେ ସବୁ ପ୍ରକାର ଉନ୍ନତି ପ୍ରଗତି କରିବାରେ ଯେଉଁ ସ୍ପିଡ଼ ଅପ୍, ଯେଉଁ ଇଚ୍ଛାଶକ୍ତି, ଯେଉଁ ନବୀନ ବାବୁଙ୍କୁ ସପୋର୍ଟିଂ କରିବାରେ ଯେଉଁ ପ୍ରଗତିରେ ଯେଉଁ ଭଳିଆ ତାଙ୍କର ନେତୃତ୍ୱ ଅଛି, ତେଣୁ ଓଡ଼ିଶାର ସାରା ପାଇକ ସର୍ଦ୍ଦାରମାନେ, ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲା ସଭାପତିମାନେ, ମୁଁ ରାଜ୍ୟର ଓଡ଼ିଶା ପାଇକର ସଭାପତି ହିସାବରେ ଆଜି ଘୋଷଣା କରୁଛି, ନବୀନ ବାବୁ ଆପଣଙ୍କ ପ୍ରଗତି ବଢ଼ିବା ସାଙ୍ଗରେ ଆପଣଙ୍କର ପଛରେ ଯିଏ ଅଛନ୍ତି 5T, ଆଜି ସେ ଚେୟାରମ୍ୟାନ୍ ହେଇଥିବାରୁ ଓଡ଼ିଶାର ପ୍ରଗତି କ୍ଷେତ୍ର ଯେତେ ଶୀଘ୍ର ଯାହା କରିବା କଥା କରିଚାଲନ୍ତୁ, ଇତିହାସ ରହୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ନମସ୍କାର।